ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଜୋରଦାର ଜେରା ଚଳାଇଛି ଏନ୍ସିବି। ଗୋଟିଏ ପରେ ଗୋଟିଏ ଅଭିନେତ୍ରୀ ଏନ୍ସିବି ଆଗରେ ହାଜର ହେଉଛନ୍ତି। ଏହି ମାମଲାରେ ବଲିଉଡ ମସ୍ତାନୀ ଗାର୍ଲ ଦୀପିକା ପାଦୁକୋନଙ୍କ ଚାଲିଛି ମାରାଥନ ଜେରା। ଏହି ସମୟରେ ଏନ୍ସିବି ଆଗରେ ଦୀପିକା ବଡ଼ ସ୍ୱୀକାରୋକ୍ତି କରିଛନ୍ତି। ସେ ମ୍ୟାନେଜର କରିଶ୍ମାଙ୍କ ସହ କରିଥିବା ଡ୍ରଗ୍ସ ଚାଟ୍ କଥାକୁ ମାନିଛନ୍ତି। ସେପଟେ ଏନ୍ସିବି ଦୀପିକାଙ୍କ ମୋବାଇଲକୁ ମଧ୍ୟ ଜବତ କରିନେଇଛି। 2017ରେ ହେଜ୍ ଯୋଗାଇ ଦେବାକୁ ସେ କରିଶ୍ମାକୁ କହିଥିଲେ ବୋଲି ମାନିଛନ୍ତି। କୋକୋ ରେଷ୍ଟୁରାଣ୍ଟରେ ପହଞ୍ଚାଇବାକୁ କହିଥିଲେ କରିଶ୍ମା। ପଦ୍ମାବତ ଫିଲ୍ମ ସୁଟିଂ ପରେ କୋକୋ ରେଷ୍ଟୁରାଣ୍ଟରେ ହୋଇଥିଲା ଡ୍ରଗ୍ସ ପାର୍ଟି। ସୂତ୍ର ଅନୁସାରେ ଏହି ଚାଟ୍ରେ ସେ ନିଜ ସର୍କଲରେ ଡୁବ୍ ମାଗିଥାନ୍ତି। ଡୁବ୍ ଏକ ପ୍ରକାର ସିଗାରେଟ୍। ଡୁବ୍ ଶବ୍ଦକୁ କୋଡୱାର୍ଡ ଭାବେ ବ୍ୟବହାର କରାଯାଏ ବୋଲି କହିଛନ୍ତି ଦୀପିକା। ତେବେ ସେ ସ୍ପଷ୍ଟ ଭାବେ କହିନାହାନ୍ତି ଯେ ଡ୍ରଗ୍ସ ନିଅନ୍ତି ବୋଲି। ତେବେ ସେ ବ୍ୟୁରୋରେ ଅନେକ ପ୍ରଶ୍ନରେ ଚୁପ୍ ରହିଥିବା ଦେଖାଯାଇଛି। ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନଙ୍କୁ ପଚରାଉଚରା କରିବାକୁ ସମନ କରିଥିଲା ଏନ୍ସିବି। ଏନେଇ ଏନ୍ସିବିରେ ହାଜର ହୋଇଥିଲେ ଦୀପିକା। ଆଜି ଦୀପିକାଙ୍କୁ ଏନ୍ସିବିରେ ମାରାଥନ ଜେରା କରାଯାଉଛି। ଦୀପିକାଙ୍କୁ ପ୍ରଶ୍ନ କରୁଛନ୍ତି ଏନ୍ସିବିର 5 ଜଣିଆ ଏସ୍ଆଇଟି ଟିମ୍। କରିଶ୍ମା ଓ ଦୀପିକାଙ୍କୁ ସାମ୍ନାସାମ୍ନି ଜେରା କରୁଛି ଏନ୍ସିବି। ଏହା ସହ ଆଜି ଶ୍ରଦ୍ଧା କପୁର ମଧ୍ୟ ଏନ୍ସିବିରେ ହାଜର ହୋଇଛନ୍ତି। ତାଙ୍କ ସହ ସାରା ଅଲି ଖାନ ମଧ୍ୟ ହାଜର ହୋଇଥିବା ଜଣାପଡ଼ିଛି। ଶ୍ରଦ୍ଧାଙ୍କୁ ନିଷିଦ୍ଧ ସିବିଡି ଅଏଲ୍ ମଗାଇଥିବା ଅଭିଯୋଗରେ ଜେରା କରୁଛି ଏନ୍ସିବି। ବଲିଉଡ ସହ ଡ୍ରଗ୍ସ ଲିଙ୍କରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର ଓ ରାକୁଲପ୍ରୀତ ସିଂଙ୍କୁ ସମନ କରିଥିଲା ଏନ୍ସିବି। ତେବେ ଏହି ଘଟଣାରେ ସମସ୍ତ ଅଭିନେତ୍ରୀ ଆଜି ଏନ୍ସିବିରେ ହାଜର ହୋଇଛନ୍ତି।